ପାଣ୍ଡିଆନକୁ ଡରାଉଛନ୍ତି ବବି, ଆଉ କହୁଛନ୍ତି ନବୀନଙ୍କ ଠାରୁ ମୋତେ ଦୂରେଇ ପାରିବ ନାହିଁ। ନିଜ ମନକୁ ବୁଝାଇବାରେ ଲାଗି ପଡ଼ିଛନ୍ତି ବବି। ପାଣ୍ଡିଆନକୁ ପୁଣି ଦେଉଛନ୍ତି ଚେତାବନୀ। ବବି କହୁଛନ୍ତି, ପାଣ୍ଡିଆନ ତୁମେ ଚାହିଁଲେ ବି ନବୀନଙ୍କ ପାଖରୁ ମୋତେ ଦୂରେଇ ଦେଇପାରିବ ନାହିଁ। ତେବେ ବବି ଏଭଳି କାହିଁକି କହୁଛନ୍ତି, ଟିକେ ଜାଣି ରଖନ୍ତୁ। ଯାଜପୁରରେ ଆୟୋଜିତ ପଦଯାତ୍ରା ଅବସରରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଗତ 4 ମାସ ଧରି ମିଡିଆରେ ଗୋଟିଏ ନାଁ ବବି ଦାସ। ଏହି ଗୋଟିଏ ଲୋକର ନାଁ ନେଲେ ଟିଆରପି ବଢ଼ିବ। ମୋ ନେତା, ମୋ ଦଳ ମୋତେ କିଛି କହୁନାହିଁ, କିନ୍ତୁ ମିଡ଼ିଆ କେତେବେଳେ ମୋତେ ଦଳର ସର୍ବସ୍ୱ କରୁଛନ୍ତି, ଆଉ କେତେବେଳେ ବାହାର କରିଦେଉଛନ୍ତି। କାହିଁକି ଆପଣ ପୁଅକୁ ଏମିତି ଟାର୍ଗେଟ୍ କରୁଛନ୍ତି? ସେମାନେ ଭାବୁଛନ୍ତି ୟାକୁ ଟାର୍ଗେଟ୍ କଲେ ସେ ଭାଙ୍ଗି ପଡ଼ିବ। ମୁଁ ହେଉଛି ଅଶୋକ ଦାସଙ୍କର ପୁଅ। ମୋ ବାପା ବିଜୁ ବାବୁଙ୍କ ସହିତ 29 ମାସ ଜେଲରେ ରହିଥିଲେ। ମୁଁ ରାଜନୈତିକ ଆକ୍ରୋଶରେ 4 ମାସ ଜେଲ୍ ଯିବାକୁ ରାଜି ଅଛି। ତମେ ଯେତେ କୁତ୍ସାରଟନା କଲେ ବି ନବୀନଙ୍କ ଠାରୁ ଦୂରେଇ ରଖିପାରିବ ନାହିଁ। ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି। କାହିଁକି ବବି ନେତା ହେଲା? ଯାଜପୁରର ବିକାଶ କରିବା କ'ଣ ମୋର ଭୁଲ? ତମର ଯଦି ପାୱାର ଅଛି, ତୁମେ କରୁନା। ମୋତେ ମୋ ମା ମାନେ ଓ ମୋ ଭାଇମାନେ କହିଲେ, ତୁ ଯାଇ ଓଡ଼ିଶା ପାଇଁ କାମ କର। ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ କାମ କଲି, ଦଳ ପାଇଁ କାମ କଲି। ମୁଁ କୌଣସି କ୍ଷମତା ଚାହିଁଲି ନାହିଁ। କେବଳ କହିଲି ମୋର ପ୍ରାପ୍ୟ ବାବଦରେ ଯାଜପୁର ବିକାଶ ଚାହୁଁଛି। ନବୀନ ବାବୁ ସବୁ ସହଯୋଗ କଲେ। ଯଦି ମୁଁ ଦୁର୍ନୀତି କରିଛି, ମୋତେ ବାନ୍ଧ। 4 ମାସ ହେଲାଣି, ମୋତେ କାହିଁକି ବାନ୍ଧୁନ ବୋଲି ଆହ୍ୱାନ ଦେଇଥିଲେ। ଯାଜପୁରର ବିକାଶ କରିବା ଯଦି ପାପ, ମୁଁ ହଜାରେ ପାପ କରିବି। Bureau report, Odisha info.